ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହଉଛି 9 ବଜିକିରି 10 ମିନିଟ୍ ହେଲାନ ଆଉ ଆଜି ହଉଛି ସୋମବାର ଦିନ, ତ ମୋତେ ବ୍ଲକ୍ ଯିବାର ଅଛେ। ଏখানে ଏଇଟା ଜଷ୍ଟ ହଡ଼ବଡ଼େଇକିରି ଆଇଛେଁ ଦୁକାନରୁ ଆଉ କାମ ବୁତା କର୍ମା। ତ ଭାବରେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇନେସି, ତାପରେ ଟିକେ କାମ ବୁତା ଷ୍ଟାର୍ଟ କରମି। ଆଡ଼େ ଝରଣା ମୋତେ ଫୋନ୍ କରି ସାରିଲାନ, କେତେବେଲେ ବାହାରମା କହିକି। ଅଲରେଡ଼ି ଆମକେ ଏଖେନ୍ 9:30, 10କେ ବାହାରି ଯିବାର କଥା, ବଟ୍ ମୋର୍ କାମ ତ ଏଖେନ୍ ତକ ନିଆ ସରେ। ଆଇଲି ଆଉ ଏଇଟା ଖାଲି ଅନ୍ନ ଟିକେ ବସେଇ ଦେଇଛେଁ ଆଉ ବାସନ ଗେରା ବାହାରି କରିଛେଁ, ଏତ୍କି ନ ବସ୍। ତାପରେ ମୁଇଁ କାମ ବୁତା କରି ସାରିଦେସି, ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ, କାହିଁକି ଟାଇମ୍ ବହୁତ କମ୍ ଅଛେ। ତ ସେଥିର୍ଲାଗି ବୋଲିକିରି ମୋତେ କାମ ବୁତା ପହିଲା କରିକେ ପଡ଼ବା, ତାପରେ ଯାଇକିରି ଆପଣମାନଙ୍କ ସାଙ୍ଗେ କଥା ହେମି। ଠିକ୍ ଅଛି।
ମୋବାଇଲଟା ଚାର୍ଜ ନେଇନ, ତ ଚାଲୁ ଚାର୍ଜରେ ବସେଇଦେମା ମୋବାଇଲଟାକେ, କାହିଁକି ମୋବାଇଲ ଯଦି ତାକେ ଖାନା ନି ଦେମା ହେଲେ ସେ ଭୁକା ପେଟରେ ଥିବା ହେଲେ କିଛି କାମ ନି କରେ। ଆମର ତ ଆଜି ବ୍ଲକ୍ ଯେହେତୁ ଯିବାର ଅଛେ ମତେ, ତ ମୋବାଇଲକେ ଯଦି ଖାନା ନି ଦେଇଥିବି ସେ କାମ କେନ୍ତା କରବା, କେନ୍ ଏନର୍ଜିରେ କରବା କହୁନ୍? ହେଥିର୍ଲାଗି ବୋଲିକିରି ମୋବାଇଲକେ ଖାନା ଖିଲାବାର ଜରୁରୀ। ନିଜେ ଖାଅ କି ନି ଖାଅ, ମୋବାଇଲକେ ଖାନା ଖିଲାଅ ହେଲେ ଯାଇକିରି ସେ ଚଲବା। ତ ଏଠାନେ ବେଡ଼୍ ପତର ଯତନି ଦଉଛେଁ। ଡୁଗୁ ଟିଉସନ୍ ନି ଯାଇ, ତ ଏଠାନେ ଶୋଇଥିଲା ଆଉ ତାର୍ କାଣା ସବୁ କରୁଥିଲା କେ ଜିନିଷ ଭଗବାନକେ ଜଣା, କାଜିକେ ମୁଇଁ ବହୁତ ସାରା ବିଜି ଥିଲି। ସକାଳ ବେଲେ ଦୁକାନ ସାମାନ ବନାବାର୍ ଥି, ସାମାନ ବନେଇ ବୁନା ସାରଲି, ତାପରେ ଯାଇକିରି ଇଟା ଆସୁଛେଁ, କାଏଁଯେ ଦୁକାନ ସାମାନ ନି ବନେଇଦେବି ହେଲେ ବିକବାର୍ ଲୋକ୍ ବି କେନ୍ତା ବିକମେ? ତ ସେଇଥିର୍ଲାଗି ବୋଲିକିରି ସବୁ ଖଞ୍ଜି ଧଞ୍ଜି ଦେଲି, ତାପରେ ଯାଇକିରି ଇଟା ଆସ୍ଲି। ଆଉ ଦୁକାନର ବାସନ ବର୍ତନ ବି ମାଜି ଦେଇଛେଁ। ଆଉ ଖଣେଇ କେତେ ଅଛେ, ଯେନ୍ଟାକି କରେଇରେ ଖାଲି ମସଲା ଟିକେ ଥିଲା, ହେଇ କରେଇଟା ମଇଲା ହେଇଛେ ହେତ୍କିନ। ଆଉ ପଛେ ଆଜ୍ଞା କିଛି ଯଦି ମଇଲା କରିଥିମେ ବେଲେ ସେଟା ଅଲଗା କଥା। ସବୁ ଆଇଲେ 4 ବଜେ ମାଜବି, ମାନେ ଯେତେବେଲେ ଆଇବି ସେତେବେଲେ ମାଜବି। ଆଜ୍ ମତେ ଯିବାର ଅଛି ବ୍ଲକ୍କେ, ତ ବ୍ଲକ୍ରେ ଅଛେ, ଆଜ୍ ମତେ ପ୍ରପୋଜାଲ୍ ଦେବାର୍ ଲାଗି ଯିବାର ଥିଲା। ମାନେ ଆମର୍ ପେମେଣ୍ଟର ପ୍ରପୋଜାଲ୍ ଦିଆଯିସି ଏଭ୍ରି କ୍ୱାର୍ଟରଲି, ମାନେ କ୍ୱାର୍ଟରଲି ପ୍ରପୋଜାଲ୍ ଦିଆଯିସି। ତ ସେ ପ୍ରପୋଜାଲ୍ ଆଜ୍ ସବମିଟ୍ କରବାର୍ ଥିଲା, ତ ସେଥିର୍ଲାଗି ବୋଲିକିରି ଯିବି ବୋଲଛେଁ। ଆଉ ନହେଲେ ତ ମତେ ଆଜି ମନ୍ ନି ଥିଲା ଯିବାର, କିନ୍ତୁ ଯେହେତୁ ପ୍ରପୋଜାଲ୍ ଅଛେ ତ ହେଥିର୍ଲାଗି ବୋଲିକିରି ଯିବାର୍କେ ବାଧ୍ୟ ହଉଛେଁ ଆଜ୍ ମୋର୍, କାଏଁଯେ କି ଅଣ୍ଟାଟା ଏତେ ଜୋରରେ ପେନ୍ ହଉଥିଲା ଯେ କହୁଥିଲି। ଆଉ ଏତେ ହଡ଼ବଡ଼େ ହଡ଼ବଡ଼େ ବି। ଆଉ ଆଜ୍ଞା ଆଜ୍ ଯିବି ଭାବୁଛନ୍ ଲୁହା ଆନିକାଜେ, ମାନେ ପାଇପ୍ ଘିନିକାଜେ ଯିବି କହୁଥିଲେ। ତ ଦୁକାନ ଆଜ୍ ଘରେ କେହି ନି ରହନ୍ତା ଟିକେ ଲାଗୁଛେ, ତ ହେଇଥିଲାଗି ମୁଇଁ ଭାବୁଥିଲି ଯେ ନାହେଲେ ନି ଯା ବୋଲିକିରି। ଫେର୍ ଭାବଲି ନି ଚାଲ ପଲେଇ ଯାଉଁ, ଯେହେତୁ କାମ୍ କର୍ମା ମାନେ ପୁରା ପ୍ରପୋଜାଲ୍ କିନ୍ତୁ ମୁଇଁ ରେଡ଼ି କରିକେ ସବୁ ରେଡ଼ି କରିକେ ରଖିଦେଇଛେଁ, ଆଉ ସବ୍ ସିଗ୍ନେଚର୍ ବି ମରେଇ ମୁରାଇକରି ବି ରଖିଦେଇଛେଁ ରେଡ଼ି କରିକିରି, ଖାଲି ମତେ ଯାଇକିରି ଦେବାର୍ ଅଛେ। ହେନ୍ତା ତ କହେସୁଁ ସବୁଥର ଯାଇକିରି ଦେଇକିରି ଆସିଯିମା, ବାକି କିଛି ନା କିଛି କାମ୍ ରହିଯିସି ସେନେ, ଆଉ କିଛି ନା କିଛି କାମ୍ ଲାଗି ଆମର୍ ଲେଟ୍ ହିଁ ହେଇଯିସି। ତ ଆଜ୍ ବି ହେବା ଲେଖେ ଲାଗୁଛେ, କାଏଁଯେ କି ଏଟା ବ୍ଲକ୍ର କାମ୍ ଏ। ଆପଣମାନେ ବ୍ଲକ୍ ଯାଉଁ, ତହସିଲ୍ ଯାଉଁ, ବ୍ୟାଙ୍କ ଯାଉଁ, ଯାହିଁ ଯାଉଁ, ଗୁଟେ ଦିନ କିମ୍ବା ଗୁଟେ ବେଲ୍ଟ ଗାଁରେ ଯଦି ଯାଉଛନ୍ ବେଲେ ଗୁଟେ ବେଲ୍ ୱେଷ୍ଟ କରବେ, ଆଉ ବାହାରେ ଯାଉଛନ୍ ବେଲେ ଗୁଟେ ଦିନ ୱେଷ୍ଟ କରବେ। ହେଟା ହିଁ ହେ। ଯାହିଁ ଗଲେ ହେଟା ନିୟମ ହିଁ ହେ ଯେ କାହିଁ ଯିବେ ତ ଗୁଟେ ଦିନଟା ଆପଣଙ୍କର ସେଥି ଯିବା, ଆଉ ଗାଁରେ ଯାଉଛନ୍ ବେଲେ ଗୁଟେ ବେଲା ଯିବେ, ଯେନ୍ତା ହଉ ମେଡ଼ିକାଲ ବି ହଉ, ସେ ଯାହିଁ ବି ଯାଇଥାନ୍ତ। ଘରେ ତ କହିକିରି ଯିସୁଁ ଆମେ ଘଣ୍ଟେ ଅଧରେ ପଲେଇ ଆଇମୁ କହିକିରି, ବାକି ଘଣ୍ଟେ ଅଧରେ କେବେ ନୁହେଁ। ତ ଏଠାନେ ଦେଖୁନ୍, ରନ୍ଧାଘର ସଫା କରିଦେଲି ନ, ତାପରେ ମାନେ ପୁଛି ପୁଛା ଦଉଛେଁ ଏଇଟା ରନ୍ଧାଘର। ଆପଣମାନେ କହିବେ ଯେ ସବୁଆଡ଼େ ଝାଡ଼ୁ ମାରି ଦଉଛନ୍, ତ କାଁ କର୍ମା ଭାଇ, ଟାଇମ୍ ନିନ, ତ ସେଥିର୍ଲାଗି ବୋଲିକିରି ଝାଡ଼ୁ ଉପରେ ଉପରେ ଯେନ୍ ଗୁଟା ମଇଲା ଥିସି କି ନି, ସେଟା ବାହାରବାର୍ ଲାଗି ମରା ହେସି। ତାପରେ ମୁଇଁ କାଁ କର୍ସି ନା, କପଡ଼ାରେ ପୁଛ୍ସି, ଟିସୁ କପଡ଼ା ଅଛି ସେଥିରେ।
10:09 ହେଇଯାଇଛେ, ମାନେ 10:10 କହୁଁ ତ। ତ ମୁଇଁ ଗାଧେଇ ବୁଡ଼ି ରାନ୍ଧି ବାଢ଼ିକିରି ଏଇଟା ବେଗ୍ ବି ଧରି ସାରିଛେଁ, ହାତେ ଧରିଛେଁ ବେଲେ ଆପଣମାନକେ ନି ଦିଶବାର୍, ଏବେ ଇଆଡ଼େ ବୁଲେଇ ଦେଇଛେଁ ହେଲା। ଇ ବେଗ୍ରେ ଆଜି ନେଇ ଯାଉଛେଁ, ବିନଟେକ୍ସ ବାଲା ବେଗ୍ରେ। ତ ମୁଇଁ ଇଆଡ଼େ ଭାତ ବି ରାନ୍ଧି ଦେଇଛେଁ ଆଉ ଆଲୁ ଚୋଖା ବି କରିଦେଇଛେଁ, ମସଲା ବାଲା ଆଲୁ ଚୋଖା। ତ ଆଇଲେ ଆରାମସେ ଖାଇ ହେବା ମୁଠେ କହିକିରି। ଆଉ ଏଖେନ୍ ଗଲେ ଦୁକାନ ଆଡ଼େ ନାସ୍ତା କରବୁ, ପୂଜା ପାଠ ବି ସରେଇ ଦେଇଛେଁ। ତ ଏଇଟା ବାହାରୁଛେଁ। ଆରେ ହେଲମେଟ୍ ୟାର, ସବୁ ତ ଭୁଲିଯିବ ଭୁଲିଯିବ ଚଲବା, ଲେକିନ୍ ହେଲମେଟ୍ ନି ଭୁଲବାର୍ କଥା। ଗାଡ଼ି ଚାବି ଅଂଶୁ ନେଇଛେ ଗାଡ଼ି। ତ ଚାଲୁ, ଆଜ୍ ରେଜା କୁଲି ମାନେ ଆଜ୍ ମିସ୍ତ୍ରୀ ନି ଲାଗି, ଜଷ୍ଟ ଇଏ କିରା ଲାଗିଛନ୍, ରେଜା ଦୁଇଟା ଆଉ କୁଲି ଦୁଇଟା ଲାଗିଛନ୍। ଏଇ ମୁଇଁ ଡ୍ରେସ୍ ଗୋଟେ ପିନ୍ଧି ପକେଇଛେ। ଆଉ ଏଥିରେ ନା ଚୁନିଟା ଡୁଗୁ ଉଡ଼ିକିରି କେନ୍ କେନ୍ ଦି ପକାଲା ଯେ ସେ ଚୁନିକିନା ଫାଡ଼ି ବି ଦେଇଛେ ବୋଧେ, ତାର ପଡ଼ିଛେ ଖଣ ଖଣ। କେନ୍ କେନ୍ ନେଇଗଲା କି କାଁ କରଲା, ମାନେ ତାର ଝାଲେର୍ ଫାଲେର୍ ଗିରା କିନି ପଡ଼ି ଦେଇଛେ ପର୍ପଲ୍ କଲର୍ର ଆଉ ହ୍ୱାଇଟ୍ କଲର୍ ଆଉ ଗୋଟେ ଚୁନି ପିନ୍ଧବାର୍ କେ ନେଇ ପାଇଲି। ତ ସେଥିର୍ଲାଗି ଇଟା ହେଲେ ପିନ୍ଧି ଧରି ଆଉ ଯିମା କହିଲି, ଯେନ୍ତା ହେଲେ ଗୋଟେ ଧରିକିରି ଗଲେ ହେଲା, ଆଉ ଚୁନି ହେଲେ ହେଲା। ଆଜି ଯେହେତୁ ଭିତରେ ସଫା କରବାର୍ ଅଛି, ସେଥିର୍ଲାଗି ଆଜ୍ ମିସ୍ତ୍ରୀ ନି ଆସିନେ ରେ, ଆଜ୍ ଖାଲି ଇଗରା ଆଇଛନ୍। ଏଗୁଡ଼ା ସବୁ କଟା ହଉଛି, ଏଟା ସବୁ କ୍ଲିୟର କରାଯାଉଛି। 55 ହେଲାନ, ଆଉ ଆମେ ଦୁଇଟା କେନ୍ତା ଦିଶୁଛୁ, ମୁଇଁ ତ କେନ୍ତା ଦିଶୁଛି, ଭୟଙ୍କର ଦିଶୁଛି। ଏଟା ଟିକେ ଚଲବା। ମୋର ଆଗେ କଜଲ ଲଗେଇ ଦେଇଛି, କେନ୍ତା ଦିଶୁଛେ। ତ ଆମେ ଏଇଟା ଆଇଛୁ ଚପଲ ଦୁକାନ, ତ ଜୁତା ନେବାର ଅଛି ତାକେ, ତ ସେଥିର୍ଲାଗି ବୋଲିକିରି ସେ ଆଇଛେ। ତ ତାପରେ ଆଗକେ ମୋତେ ବି କାମ ଅଛି, ମୁଇଁ ବି ଗଲେ ହେଇପାରବା କେନେ ଭିଡ଼ିଓ କରିପାରମି ନି ପାରମି। ଆଜି କିଛି ବି ତ ଭିଡ଼ିଓ କରିନି, କିଛି ନି। ଜଷ୍ଟ ଏଇଟା ଆମେ ରାଜଗାଙ୍ଗପୁର ମେନ୍ ମାନେ ଭିତରେ ଅଛୁ, ମାର୍କେଟ ଭିତରେ ଅଛୁ। ଆଗେ ବସ୍ ଷ୍ଟାଣ୍ଡ ଅଛି, ଇଆଡ଼ୁ ଆମେ ଆସିଲୁ, ଏ ବାଟୁ କରି ଆସିଲୁ, ଆଉ ଗୋଟେ ବସ୍ ଷ୍ଟାଣ୍ଡ ଅଛି। ସିଆଡ଼ୁ ସେ ଗଲିରେ ଯିବେ ହେଲେ ସେଟା କେନ୍ଦ୍ରିକିରି ଯିବେ, ଆମେ ସେ ଗଲିରେ ହିଁ ଯିମୁ କେନ୍ଦ୍ରିକିରି। ଆମେ ଆସି ଚୁଡ଼ି ଦୋକାନ ମହାରାନୀ। ହଁ, ଇଆଡ଼େ ଗୋଟେ ସିଆଡ଼େ ଗୋଟେ ଲଗେଇ ଦେଇତେ ତ ଭଲ ହେଇଥିତା। ଭଲ୍ ଦିଶୁଛେ, ଆକ୍ଚୁଆଲି ଭଲ୍ ହିଁ ଦିଶୁଛେ। ଆପଣମାନକେ କେନ୍ତା ଲାଗୁଛେ ଯେ କହିବେ ତ କମେଣ୍ଟ କରିକିରି କହିବେ ଭଲ୍ ଦିଶୁଛେ କି ନାଇଁ। ଆକ୍ଚୁଆଲି ଦୁଇଟା ତିନିଟା କଲର୍ ମ୍ୟାଚ୍ କରିକି ଲଗାଲେ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଗୋଟେ ଛୋଟ ନୀଲ କଲର୍ଟେ ଅଛି। ଏନ୍ତା ବହୁତ ସାରା କଲର୍ ଅଛି ଇନେ, ହ୍ୱାଇଟ୍ ହେ, ପିଙ୍କ ହେ, ବହୁତ ସାରା। କେତେ କ୍ୟୁଟ୍ ଦିଶୁଛେ ନା ଏଗୁରା ସବୁ। ଦେଖ भैया, इसका सब कितना रेट?
वो 20 रुपीज़।
20 रुपीज़ ରେ କେତେ କ୍ୟୁଟ୍ ଦିଶୁଛି ଆରାମସେ। ହଁ, ଭ୍ୟାଲେଣ୍ଟାଇନ୍ ଡେ ମୋର୍ ବୁଢ଼ା ଥିଲା ଲେଖେ ଦିଶୁଛି। ତ ଆସିଯାଇଛି ଚୁଡ଼ି ଦୋକାନ। ଦେଖ କେତେ ସୁନ୍ଦର ସୁନ୍ଦର ଚୁଡ଼ା। ମ୍ୟାରେଜ୍, ଯେନ୍ମାନଙ୍କର ମ୍ୟାରେଜ୍ ଅଛି ସେମାନେ ଏଇଟା ପୁରା ୟୁଜ୍ କରିପାରିବେ। କେତେ ସୁନ୍ଦର ସୁନ୍ଦର ଅଛି ଏଇଟା ସବୁ ବ୍ରାଇଡ଼ାଲରେ। ୱାଓ, ଆଉ କାଡ଼େ ମୁଇଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଚୁଡ଼ି ଦେଖାଉଛି। ଏଇଟା ଆପଣମାନଙ୍କୁ ବୁଝାନି ପଡ଼ିବ, ସିଲଭର କଲର୍ ବୋଧେ, ତାର ଗୋଲ୍ଡେନ୍ କଲର୍ ଦେଖାଉଛି। ଯେନ୍ତା ଆମେ କାଁଚରେ ନେଇଥିଲେ, କାଁଚରେ ଷ୍ଟୋନ୍ ବାଲା ଇଏ ରହିଛି।
थोड़ा ही।
हाँ, तो इसी यही डिजाइन का 2-4 का दे दीजिए। अंदर ब्लैक है ना इसका, और ये वाला यही है, यही वाला दीजिए। ये टू ये है का?
बड़ा ये है।
दे दीजिए ना, यही साइज का एक किसको चाहिए होगा तो दे देंगे उसको। ये थ्री कलर। फिर मैं यही चूड़ी नहीं के पड़े आली 5 रन लेते नहीं क्या? राधे राधे कृष्णा, ये सब तो राधे राधे का है। ये वाला डिजाइन भी अच्छा लग रहा है, पर इसका एक ये वाला भी तो है। मैं देखुଛି 3:34 ହେଇଗଲାନ, ମାନେ 3:30 ବି ବେଶୀ ହେଲାନ। ତ ଏଇଟା ଆମେ ଆସିଛୁ ହ୍ୟାପି ଫିଟ୍କେ। ତ ଏଇଟା ବଡ଼ ଦୋକାନ ଅଛି। ମୁଇଁ ଯେନୁ କି ମୋର୍ ଚପଲ ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ। ତ ସେ ଆକ୍ଚୁଆଲି କ୍ୟାମ୍ପସ୍ର ଜୁତା ଖୋଜୁଛେ, ବଟ୍ ନି ମିଲବାର୍। ତ ତାର୍ ହଜବେଣ୍ଡ ନି କ୍ୟାମ୍ପସ୍ର ହିଁ ଆନବୁ କହିଛନ୍, ତ ସେଥିର୍ଲାଗି ବୋଲେ ସେ କ୍ୟାମ୍ପସ୍ର ହିଁ ଖୋଜୁଛେ। କ୍ୟାମ୍ପସ୍ରେ ଯଦି ମିଲିଗଲା ତ ସେ ନେବା, ନାଇଁ ତ ନେଇ ନିଏ। ଠିକ୍ ଅଛି, ମୁଇଁ ତ କହିଲି ନି ପାରେ ଉତରିକେ ଯା, ଯଦି ହଉଛେ ବୋଲେ କହିବୁ ଯିମା, ଆଉ ନହେଲେ ନି। ମୁଇଁ ଗାଡ଼ିରେ ବଇଛେ। ଆଉ ଭୁକେ ଶୋଷେ ଆଇକରେ ପଶେ ପଶେ ଢୁକି ଗଲାନ। ଆଉ କଜଲ ସେ ଲଗେଇ ଦେଇଛେ। ମୋର୍ ହାତ ଦେଖୁନ୍, ଲିପଷ୍ଟିକ୍ ଟ୍ରାଏ କରି କରି ହାତ ପୁରା ଏଇଟା ପୁଛିଛେ ରେତି ରେତି କରି ବେଲେ, ନହେଲେ ତ ଆହୁରି କେତନି ଟିକେ ଘାରି ହେଇଥିଲା। ପାଠ ପଢ଼ି ପଢ଼ି ହାତେ ଘାରିଛେ। ଥିଲା ମୁଇଁ ଆର ଦୁକାନକେ କହୁଥିଲି ଆପଣମାନକେ, ସେ ଇଏ ଦୁକାନ କହୁଥିଲି, ଏଇଟା ଆକ୍ଚୁଆଲି ରାଜା ଦୁକାନ। ତ ଏখানে ସାବିତ୍ରୀ ଅଭି ଭେଟ ପଡ଼ି ଯାଇଛନ୍ ସାର୍। ତ ଇଏ ଆଇଛି ନି ଆସେ, ଅଲଗା କାମରେ ଆଇଛି। ତ ଏখানে ଭେଟ ପଡ଼ିଲା, ତାକେ ଚପଲ କିଣିବାର ଅଛି। ସେ ଖୋଜୁଛେ, ବାକି ସେ ଚପଲ ନି ମିଲା। ତ କହିଲେ ଚାଲ ଦେଖ ଏଇନେ ବି କହିଲି। ଆଉ ଇଆଡ଼େ ଇଏ ତାର ଆଜ୍ଞା ଲାଗି ଜୁତା ବାଛୁଛି କ୍ୟାମ୍ପସ୍ର।
ଏଇଟା ଗଦେଇଛେ ଆଉ ଭିଡ଼ିଓ କଲ୍ରେ ଆଉ ଫଟୋ ଭିଡ଼ିଓ କରିକେ ବତଉଛେ। ଏଇଟା ହେ ଯେ ଜଣକେ ଯଦି ନି ଆସିଥିଲେ ଏନ୍ତା ହଇରାଣ ହେ, ସେଥିଲାଗି ଆନିକରି ଆସିଯିବାଟା ବେଟର୍ ହେ। ଆନିକରି ଆଇବେ ତ ନିଜେ ବାଛିକିରି ନେବେ। ଆମର ଗୋଟେ ସେଟା ଚପଲଟା ଦେଇଛନ୍ତି, ଭଲ ହେଲା କି ତୋର ଚପଲ?
ଦେଖେଇଛି।
ରାଜଗାଙ୍ଗପୁରରେ ଏଇଟା ଗୋଟେ ବଡ଼ ଦୋକାନ ଅଛି, ଯେନେକି ଆପଣମାନେ ବହୁତ ସାରା ଭେରାଇଟି ପାଇପାରିବେ ଆଉ ବହୁତ ସାରା ଟାଇପ୍ର ମାନେ ବ୍ରାଣ୍ଡେଡ଼ ବି ପାଇପାରିବେ, ଭଲ୍ ବି ମିଲବା ଆଉ ଅଲଗା ନେ ବି ମିଲେ। ବହୁତ କମ୍ ଦୋକାନ। ମୁଇଁ ଏଇଟାକେ ଦେଖିଛେ, ଆଉ ଅଲଗା କେନେ ମିଲସି କି ରାଜଗାଙ୍ଗପୁରରେ ଯେ ମୁଇଁ ସେଟା ଆଉ ନି ଜାନି। ଇନେ ହିଁ ଦେଖିଛେ ଗୋଟେ ଯେନେକି ଭଲ୍ ଇଏ କ୍ୱାଲିଟିର ମିଲସି କହିକିରି ଆଉ ଭଲ୍ ଲାଷ୍ଟିଂ ବି କରସି। ମୁଇଁ ୟୁଜ୍ କରିଛେ ବହୁତ ଥର। ଏଇଟା ଚପଲ ଦୋକାନ। ଏଇଟା ଦେଖା ରେ ଭୀମ ପଦ୍ମ। ହଁ, ଏଇଟା ଭଲ ଲାଗୁଛି, ଆକ୍ଚୁଆଲି ସଫ୍ଟ ଲାଗୁଛି ଚପଲଟା। ସେଟା 5:40 ହେବା, ଘଡ଼ି ଦେଖି ପାରୁଛନ୍। ତ ମୁଇଁ ନେ କିଛି ସାମାନ ଆଣିଥିଲି ଆଉ ଏଇଟା ଘର ପଲେଇ ଆଇଲିନ। ଆଇଲି ଆଉ ଜଣେ ଆସିଲେ, ତାଙ୍କର୍ ସାଙ୍ଗେ ଭେଟ ହେଲି। ଜଷ୍ଟ ଟିକେ ଢଲକୁଛେଁ କି ଜଣେ ଆସିଲେ। ଆକ୍ଚୁଆଲି ବାହାରେ ହିଁ ୱେଟ୍ କରିଥିଲେ। ମୁଇଁ ଭାବୁଛେଁ ସେ ଅଲଗା କେନ୍ କାମ ଲାଗି ଆଇଛନ୍, ସେଥିଲାଗି ତାଙ୍କର୍ ସାଙ୍ଗେ ବେଶୀ କଥା ନାଇଁ, ମୁଇଁ ସିଧା ପଲେଇ ଆଇଲି। ତ ସେ ମୋର୍ ନେକେ ହିଁ ଆଇଥିଲେ, ତ ଆଇଲେ, କଥା ଲାଗିଲେ ଏଖେନ୍। ତାପରେ ସେ ଭାଗି ସାରିଲେ। ତାପରେ ଏଖେନ୍ ଏଇଟା ଜଷ୍ଟ ଖାଇଲି ଆଉ ଏଇଟା ବସୁଛେଁ ବେଲେ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କିଛି ଭିଡ଼ିଓଟାକେ ଏଣ୍ଡ କରୁଁ କହିକିରି। ଆଉ ଷ୍ଟେସନାରୀ ଦୁକାନ ଯାଇଥିଲି ଆଜି। ବହୁତ ସାରା ମାନେ ଦୁକାନ ତ ବୁଲନୁ। ସେଥିରେ ସୁନା ଦୁକାନ ପହଲା ଯାଇଥିଲୁ। ତ ସୁନା ଦୁକାନରେ ସେ ରୂପାର ବ୍ରେସଲାଇଟ୍, ପାଉଁଜିର କାଣା, ଫେର୍ ପୂଜା ତାର୍ ଭଗବାନ ଲାଗି ଥାଲି, ପୂଜା ଥାଲି ଦୁଇଟା, ଗ୍ଲାସ୍ ଗୁଟେ ସେନ୍ତା କରି ନେଲା। ଆଉ ମୋର୍ ଦରକାର ଥିଲା ମଙ୍ଗଳସୂତ୍ରର ଚେନ୍ଟା, ଯେନ୍ ମୋର୍ ଛିଡ଼ି ଯାଇଛେ, ସେଟା ଦରକାର ଥିଲା ମତେ। ତ ଏଇଟା ମୁଇଁ ମଙ୍ଗଳସୂତ୍ର ଚେନ୍ ଆନଲି। ଆଉ ମୁଇଁ ଏଖେନ୍ କିଛି ନି ଆନେ କହିଲି, କାଏଁଯେ କି ଏଖେନ୍ ମୋର୍ ଦୁକାନରେ ତ ପଇସା ଦରକାର ଅଛି ନା ବହୁତ ସାରା, ବେଲେ ହେଥିଲାଗି ମୁଇଁ ଆଉ କିଛି ନି ଆନଲି। ତ ମୁଁ ଇଟା ଆନଲି। ତ ସେନେ ଆମେ ରେଗୁଲାର କଷ୍ଟମର୍ ଆଉ ସୁନା ଦୁକାନର, ମାନେ ଯାହା ବି ହେସି ଆମର୍ ଛିଟ୍ସି ଫିଟ୍ସି ଯେନ୍ଟା ଇଏ ହେସି ସବୁ ଆମକେ ସେନୁ ହିଁ ଆନସୁ। ତ ସେ ଦୁକାନ ବାଲା ଆମକେ ଇଟାନେ ଚାବି ରିଙ୍ଗ ଗୁଟେ ଗୁଟେ ଗିଫ୍ଟ କରିଛନ୍। ଆଉ ଆମେ କେନ୍ ଦୁକାନରୁ ଆଣିଛୁ? ଭୋଲେରାମ ଜୁଏଲର୍ସ, ମେନ୍ ରୋଡ଼, ରାଜଗାଙ୍ଗପୁର, ଓଡ଼ିଶା। ଏଇଟା ତାଙ୍କର ଆଡ୍ରେସ୍। ଏଥିରେ ଚାବି ରିଙ୍ଗ ଅଛେ। ତ ଏଇ ଚାବି ରିଙ୍ଗଟା ଆମେ ଦେଇଛନ୍ ତାଙ୍କର। ତାପରେ ମୁଇଁ ଷ୍ଟେସନାରୀ ଦୋକାନରୁ ଆଣିଲି ଚୁଡ଼ି। ଯେନ୍ ଚୁଡ଼ି ଲାଗି ଯାଇଥିଲି, ସେ ଚୁଡ଼ିର ଆକ୍ଚୁଆଲି ଅର୍ଡ଼ର ଥିଲା। ମୋତେ କିଛିଟା ଡ୍ରାଇଭର କହିଥିଲେ ଯେ ଚୁଡ଼ି ଆଣିଦେବ କହିକିରି, ଗୋଲ୍ଡେନ୍ କଲର୍ର, ଯେନ୍ ଗୋଲ୍ଡେନ୍ କଲର୍। ତ ସେଥିର୍ଲାଗି ବୋଲିକିରି ସେଟା ଯାଇଥିଲି ଯେ ସେ ନି ଆଭେଲେବୁଲ୍ ନି ଥାଇ। ତ ସେ ଆକ୍ଚୁଆଲି ଘରକେ ପହଞ୍ଚେଇ ଯିବେ କହିଛନ୍, ଫୋନ୍ କରିଛନ୍, ମାନେ ଫୋନ୍ କରିକିରି ପହଞ୍ଚାବେ ଘରକେ। ତ ଏଇଟା ଦେଖୁନ୍, ଚୁଡ଼ି ଅଛେ ମୋର୍ ପାଖେ। ଏଇଟା ଆଣିଛେ ଚୁଡ଼ି। କାଞ୍ଚର ଚୁଡ଼ି ମୋର୍ ପାଖେ ନେଇଥିଲା, ଏখাନ ସରି ଯାଇଥିଲା ନ, ଭାଙ୍ଗି ଟୁଟି ଯାଇଛେ। ତ ବେଲେ ହେଥିଲାଗି ଏଇଟା ଗୁଟେ ଦର୍ଜନ ଏ 100 ରୁପିସ୍। ତ ବାସ୍ ଏଇଟା ହିଁ ଥିଲା ମୋର୍ ମାର୍କେଟିଂ। ଆଉ ଆଜ୍ କିଛି ମାର୍କେଟିଂ ନେଇଥାଇ, କିଛି ନେଇଥାଇ, କାହିଁକି ମୁଇଁ ବି ଚାହୁଁଛେ ଯେ କିଛି ମାର୍କେଟିଂ ଫାର୍କେଟିଂ ନି ହଉ ଆଉ ପଇସା ଯେନ୍ ଅଛେ ସେ ମାନେ ପଇସା ଏରା ଅଯଥାରେ ୱେଷ୍ଟ କରା ନି ହଉ ବୋଲିକିରି। ତାପରେ ଆସିଗଲୁ ଗୁପଚୁପ୍, ଆଉ ଗୁପଚୁପ୍ ଖାଇନୁ 20 20 ଟଙ୍କାର, ଆଉ କାଁ କହିବି କି 10 ଟଙ୍କାର ଚାରିଟା ଗୁପଚୁପ୍। ତ ଆଠଟା ଆଠଟା ଗୁପଚୁପ୍ ଖାଇଲୁ ଆଉ ଆଇନୁ। ଏଖେନ୍ ଏଇଟା ଜଷ୍ଟ ଖାଉଛୁଁ। ତ ଦିନ ଭରରେ ଆଠଟା ଗୁପଚୁପ୍ରେ ଦିନ ଭର ଆମର୍ ପାର ହେଇଯାଇଥିଲା। ଏଖେନ୍ ଯାଇକିରି ଭାତ ମୁଠେ ଲେଖା ଖାଇଲୁ। 4:30 5 ବଜେ ହିଁ ଭାତ ମୁଠେ। ମୁଇଁ ତ 5 ବଜି ଗଲା ବେଲେ ଖାଇଛେଁ, 5, 5:10 ଆଡ଼େ ଖାଇଛେଁ ମୁଇଁ। ତ ଠିକ୍ ଅଛେ, ଆଜିର ଦିନଟା ଫ୍ରେଣ୍ଡସ୍ ଏନ୍ତା ହିଁ ଥିଲା, ମୋର୍ ବିଜି ସେଡ୍ୟୁଲ୍ ଥିଲା ଆଉ ଖୁବ୍ ଟାୟାର୍ଡ଼ ବି ଲାଗୁଛେ, ଟିକେ ରେଷ୍ଟ କର୍ମି ଭାବୁଛେଁ। ବାକି ଏଖେନ୍ ତ 5:30 ହେଲାନ, ଦୁକାନ ଦେଇ ବି ଯିବାର ଅଛେ। ତ ଏଇନେ ଭିଡ଼ିଓଟାକେ ଏଣ୍ଡ କରବି। ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତି ଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେ, ବାଏ ବାଏ।